ପିତା ଶାଗକୁ ଏମିତି ଭାଜନ୍ତୁ ଯେ ବିଲକୁଲ ବି ପିତା ଲାଗିବନି। ଯେହେତୁ ଗରମ ଦିନ, ପଖାଳ ସହିତ ପିତା ଶାଗର ଭଜାଟା ବହୁତ ବହୁତ ବଢ଼ିଆ ଲାଗିଥାଏ। ଆଉ ସେଥିରେ ଟିପ୍ସ ସବୁ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭାବେ ଭଲ ଲାଗିବ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋ ଘର ପାଖରେ କେତେ ପିତା ଶାଗ ହେଇଛି। ମୁଁ ଏବେ ବର୍ତ୍ତମାନ ପାଇଁ ସେ ଶାଗ ସବୁକୁ ତୋଳି ନେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତାକୁ
ପ୍ରଥମେ ଏଠି ବାଡ଼ିରୁ କିଛି ପିତା ଶାଗକୁ ଆଗ ତୋଳି ଦେଉଛି। ତୋଳି ସାରିଲା ପରେ ତାକୁ ଭଲ ଭାବେ ଆମେ ଟିକେ ବାଛି ନେବା। ଦେହ ପାଇଁ ବହୁତ ହିତକର ପିତା ଶାଗ। ମୁଁ ଏବେ ସବୁ ପିତା ଶାଗକୁ ଏବେ ଏତିକି ପିତା ଶାଗ ତୋଳିକି ରଖିନେଲି। କେଡ଼େ ସୁନ୍ଦର ଦେଖାଯାଉଛି। ଏ ରେସିପିଟିକୁ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ବାଛିବାଟା ଟିକେ କଷ୍ଟ, କିନ୍ତୁ ଦେହ ପାଇଁ ବହୁତ ହିତକର। ଦେଖନ୍ତୁ, ଏହିପରି ଭାବରେ ପିତା ଶାଗଟିକୁ ବାଛିବେ ଆଗ। ବିଲକୁଲ ବି ଖାଡ଼ି ରଖିବେ ନାହିଁ। ପୁରା ଯେମିତି ଆପଣମାନେ ସଜନା ଶାଗକୁ ବାଛନ୍ତି, ସେହିପରି ଭାବରେ ପିତା ଶାଗକୁ ବାଛି ନେବେ। ଏହିପରି ଭାବରେ ସବୁ ପିତା ଶାଗକୁ ଆମେ ବାଛି ନେବା ପ୍ରଥମେ। ଦେଖନ୍ତୁ, କେତେ କେଡ଼େ ସୁନ୍ଦର ଭାବରେ ବଛା ହେଇଗଲା। ଏହିପରି ଭାବରେ ଏଇ ପିତା ଶାଗକୁ ବାଛି ନେବେ। ତାପରେ ତାକୁ ପାଣିରେ ଦେଇକି ଆମେ ଭଲ ଭାବରେ ତାକୁ ଟିକେ 2ରୁ 3 ଥର ଭଲ ଭାବେ ଶାଗଟିକୁ ଧୋଇଦେବା, ଯେମିତିକି ଶାଗରେ ବାଲି ଅଂଶ ଥାଏ। ସେଥିପାଇଁ ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ପ୍ରଥମେ ଗ୍ୟାସ୍ରେ ବସାଇ ନେଲି। ବସାଇ ସାରିଲା ପରେ ଶାଗଟିକୁ ଆମ ସବୁ ଶାଗକୁ କଡ଼େଇରେ ପକାଇଦେବା। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଦେଇଦେଇକି ଶାଗଟିକୁ ପ୍ରାୟ 70% ଭାଜି ନେବେ। ବେଶୀ ସମୟ ଶାଗକୁ ଭାଜିବେ ନାହିଁ। ଦେଖନ୍ତୁ, ମୋର ଶାଗ ଭଜାଟି ହେଇଗଲା। ଏବେ ମୁଁ ତା ପାଇଁ କିଛି ବଡ଼ି ଆଉ କିଛି ରସୁଣ, ଏଠି କିଛି ସୋରିଷ ତେଲ ଦେଇଦେଇଛି, କିଛି ଶୁଖିଲା ଲଙ୍କା। ଆପଣମାନେ ବଡ଼ି ଆଉ ରସୁଣ ଭଲ ଭାବେ ଛେଚି ନେବେ। ଭଲକି ଛେଚି ସାରିଲା ପରେ ତେଲରେ ପକାଇଦେବେ। ବଡ଼ିଟି ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଶାଗଟିକୁ ବିଲକୁଲ ପକାଇବେ ନାହିଁ। ବଡ଼ି ଯେତେ ଭଲ ରୁଡ଼ୁମୁଡ଼ିଆ ହେଇକି ଭାଜି ହେବ, ଆପଣଙ୍କର ଶାଗ ଭଜାଟି ସେତେ ରୁଡ଼ୁମୁଡ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଏହି ରେସିପିଟିକୁ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଆମେ ଶାଗଟିକୁ ପକାଇ ନେବା। ପକାଇ ଦେଇକି ତାକୁ ଗୋଳେଇ ଦେଇକି ପୁରା ଖେଳିଲା ରକମ କରିକି ଛାଡ଼ିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୀତା ଫୁଡ଼୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଗୀତା ଫୁଡ଼୍ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଶାଗ ଭଜାଟି ଆମର ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ପିତା ଶାଗର ଭଜାଟି କେମିତି ଲାଗେ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଭାବରେ ପିତା ଶାଗକୁ ଭାଜନ୍ତୁ, ବିଲକୁଲ ବି ପିତା ଲାଗିବ ନାହିଁ।
ରହୁଛି, ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ,